ଆସନ୍ତା 29 ତାରିଖରେ ଯାଜପୁର ରୋଡକୁ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହାକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ ଦଳ ପକ୍ଷରୁ ହୋଟେଲ ରୟାଲ କଳିଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦୀର୍ଘ 24 ବର୍ଷ ଧରି ବିଜେଡ଼ି ଶାସନରେ ଆଜି କୋରାଇ ନିର୍ବାଚନ ମଣ୍ଡଳୀ ଏବଂ ବ୍ୟାସନଗର ପୌର ପରିଷଦ ବିକାଶ କି ବିନାଶ ପଥରେ ଚାଲିଛି, ଏହାକୁ ନେଇ କଂଗ୍ରେସ ପକ୍ଷରୁ ଅଭିଭାଷଣ କରାଯାଇଥିଲା। ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଅତ୍ୟାଧୁନିକ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ବ୍ୟାସନଗର ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା, ନିର୍ବାଚନ ମଣ୍ଡଳୀରେ ସମସ୍ତ ମହାବିଦ୍ୟାଳୟରେ ଉପଯୁକ୍ତ ସରକାରୀ ବ୍ୟବସ୍ଥା, ରାଜୀବ ଗାନ୍ଧୀ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ, ଭୂମିହୀନ ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡର ନିର୍ମାଣ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ପ୍ରଶାସନ ଅଧିକାରୀଙ୍କ ପାଇଁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ଏବଂ ନଗରର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟରେ 50% ପିସି କାରବାର ଚାଲିଛି। ଏଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟକୁ ଦୀର୍ଘ 24 ବର୍ଷ ଧରି ଦବାଇ ରଖାଯାଇଛି। ଫଳରେ କୋରେଇ ନିର୍ବାଚନ ମଣ୍ଡଳୀ ଏଯାବତ କୌଣସି ବିକାଶ ଦେଖିବାକୁ ମିଳିପାରୁନି। ତେବେ ଯଦି ବିକାଶ କରିବାରେ ବିଫଳ, ତେବେ କୋରେଇ ମାଟିରେ ପାଦ ଦେବାକୁ ତମର ଅଧିକାର ନାହିଁ। ଯଦି ଅଛି, ତେବେ ବିକାଶ ଧାରାକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ, ତେବେ ମାଟିରେ ପାଦ ଦେବେ, ନଚେତ୍ ଏହାର ଘୋର ବିରୋଧ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ ଖୁଲମଖୁଲା ପ୍ରତିକ୍ରିୟାରେ କହିଛନ୍ତି। ଏ କାର୍ଯ୍ୟକ୍ରମରେ ବନ୍ଦିତା ପରିଡ଼ାଙ୍କ ସହିତ ଅକ୍ଷୟ ଜେନା, ପ୍ରିୟବ୍ରତ ସାହୁ, ମାୟାଧର ମଲ୍ଲିକଙ୍କ ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦିଲ୍ଲୀପ କୁମାର ମଲ୍ଲିକ, ସଭାପତି, ବ୍ୟାସନଗର କଂଗ୍ରେସ। ଆଜି ଯେଉଁ କଂଗ୍ରେସ ତରଫରୁ ଯେଉଁ ଆଭିମୁଖ୍ୟ ସାମ୍ବାଦିକ ସମ୍ମିଳନୀ ଡକାହେଇଥିଲା, ବ୍ୟାସନଗର ସହରକୁ ଯେଉଁ 5ଟି ସଚିବ ଆସୁଛନ୍ତି, ତା ଉପରେ ଆମେ ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲୁ। ଇଏ ଏକ ଦୁଃଖ ଏବଂ ପରିତାପର ବିଷୟ। ସାରା ରାଜ୍ୟରେ ବିଜେଡ଼ି ଦଳ ଗଣତନ୍ତ୍ରକୁ ଯେପରି ଭାବରେ ବିପଦକୁ ଠେଲି ଦେଉଛି ଏବଂ ଗଣତନ୍ତ୍ରକୁ ନଷ୍ଟ କରୁଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କ ପାଖରେ ତାର ଦୃଷ୍ଟିପାତ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଗଣତନ୍ତ୍ରରେ କେବେ ଦେଖାଯାଇନଥିଲା ଯେ ଅମଲାତନ୍ତ୍ର ଆସିକି ଗଣତନ୍ତ୍ରକୁ ନିଜ କବ୍ଜାକୁ ନେବେ। ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି, ଗଣତନ୍ତ୍ର ଏପରି ଅବସ୍ଥାକୁ ଗଲାଣି, ଯଦି ବିଧାୟକ ମନ୍ତ୍ରୀମାନେ ସଚିବମାନଙ୍କ ପାଇଁ ଲୋକ ଯୋଗାଡ଼ କରିବେ ଏବଂ ଆଗାମୀ ଦିନରେ ସାଧାରଣ ଯେ ତଳସ୍ତରରେ ରାଜନେତା ଅଛନ୍ତି, ଯେ ଆମେ ପଞ୍ଚାୟତ ସ୍ତର ହେଉ ଏବଂ ମ୍ୟୁନିସିପାଲିଟି ସ୍ତର ହେଉ, ଏମାନଙ୍କର ଭବିଷ୍ୟତ କ'ଣ ହେବ?
ପ୍ରିୟବ୍ରତ ସାହୁ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ, ଓଡ଼ିଶା। ଆସନ୍ତା 29 ତାରିଖ ଦିନ ଜଣେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ କର୍ମଚାରୀ, ଯିଏକି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କହୁଛନ୍ତି, ସେ 5ଟି ସଚିବ ଭିକେ ପାଣ୍ଡିଆନ ବ୍ୟାସନଗର ଗସ୍ତ କରୁଛନ୍ତି ଯେ ତାଙ୍କ ରାଜ୍ୟ ସରକାରର ବିଫଳତା କିମ୍ବା କେନ୍ଦ୍ର ସରକାରର ବିଫଳତା ପ୍ରକାଶ କରିବା ପାଇଁ ଆମେ ସେ ବିଷୟରେ ତଥ୍ୟ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ 24 ବର୍ଷ ରାଜ୍ୟ ସରକାର ରହିଲା ସତ୍ତ୍ୱେ, ଯେ ରାଜ୍ୟରେ ଏତେ ସବୁ ଦୁର୍ନୀତି, ଏତେ ସବୁ ଭ୍ରଷ୍ଟାଚାର ହେବା ସତ୍ତ୍ୱେ, ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ପାଖେଇ ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ନ ଆସି ତାଙ୍କ ବ୍ୟକ୍ତିଗତ ସଚିବକୁ କ'ଣ ପାଇଁ ପଠାଉଛନ୍ତି? ଏବେ ଗଣତାନ୍ତ୍ରିକ ଉପାୟରେ ପଠାଉଛନ୍ତି ନା ଗଣତନ୍ତ୍ରକୁ ବର୍ତ୍ତମାନ ବିପଦ ମୁଖକୁ ପେଲି ଦେଇଛନ୍ତି? ସେଥିପାଇଁ ଆମେ ପ୍ରଶ୍ନ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ଯୁବ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆକୁ ତୀବ୍ର ଭର୍ତ୍ସନା କରୁଛୁ। ଆପଣମାନେ ବି ଜାଣିଥିବେ, ବିଗତ ଦିନରେ 2014, 2015ରେ ଆମେ ଲଗାତାର ଭାବେ ବ୍ୟାସନଗର ଏବଂ ମୁଗୁପାଳ କଲେଜ ଆମେ ଜିତିଥିଲୁ। ତାପରେ ଅଗଣତାନ୍ତ୍ରିକ ଉପାୟ ଭାବେ ରାଜ୍ୟ ସରକାର ତାଙ୍କର ହସ୍ତକ୍ଷେପ ଫଳରେ ଏଠି ମଧ୍ୟ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦେଇଥିଲେ। ଯେତେବେଳେ 2019 ମସିହାରେ ଆମେ ମଧ୍ୟ ପୁଣି ଥରେ ପ୍ରସ୍ତୁତ ହେଇଥିଲୁ ଇଲେକ୍ସନ ଲଢ଼ିବା ପାଇଁ, ସେତେବେଳେ ଫନିର ବିଭିନ୍ନ ପ୍ରକାର ବାହାନା କରି ସେତେବେଳେ ମଧ୍ୟ ଇଲେକ୍ସନ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେମାନେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସମସ୍ତଙ୍କୁ ମଦ ହେଉ କିମ୍ବା ବିଭିନ୍ନ ପ୍ରକାର ଟଙ୍କାର ପ୍ରଲୋଭନ ଦେଖେଇ ସେମାନେ ସେମାନଙ୍କୁ ତୁଷାରପାତ କରୁଛନ୍ତି।